ଡ୍ରାଇଭର ଭାଇଙ୍କ ପରିବାରକୁ ସାହାଯ୍ୟ କଲେ ଓଡ଼ିଶା ଡ୍ରାଇଭର ମହାସଂଘ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବରିଗୁମା ବ୍ଲକର ହରଦଳି ପଞ୍ଚାୟତ ବଳରାମ ଗୌଡ଼ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁରେ ସ୍ତ୍ରୀ ଓ 5 ଜଣ ଝିଅ ପୁଅ ବେସାହାରା ହୋଇପଡ଼ିଛନ୍ତି। କୋରାପୁଟ ଜିଲ୍ଲା କମିଟି ଦିଲୀପ କୁମାର ଜେନା ସଭାପତି, ଉପସଭାପତି ସୁଭାଷ ଚୌଧୁରୀ, ସମ୍ପାଦକ ଧନୁ ବେହେରା, ସହ ସମ୍ପାଦକ ସୁଜିତ କୁମାର ବେହେରା, କୋଷାଧ୍ୟକ୍ଷ କାଳିଦାସ ପଟ୍ଟନାୟକ, ବରିଗୁମ୍ମା ବ୍ଲକ କମିଟି ସଭାପତି ରାଧେ ମହାନ୍ତି, ଉପସଭାପତି ବିନୋଦ କୁମାର ହରିଜନ, ସମ୍ପାଦକ ସୁଜିତ କୁମାର ସାହୁ, ସହ ସମ୍ପାଦକ ରମେଶ ଚନ୍ଦ୍ର ମାଝୀ, କୋଷାଧ୍ୟକ୍ଷ କାଳିଦାସ ପଟ୍ଟନାୟକ ମୃତ ବଳରାମ ଭାଇଙ୍କ ପରିବାରକୁ ସାନ୍ତ୍ୱନା ଦେଇ 31,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ସ୍ୱର୍ଗତ ଡ୍ରାଇଭର ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରି ଆଗକୁ ମଧ୍ୟ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ହେଉଛି ଆମର କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ। ଭାଇମାନେ ସମସ୍ତେ କିଛି କିଛି ସମସ୍ତେ ମିଳିମିଶିକିନା ସାହାଯ୍ୟ ଅର୍ଥେ ତାଙ୍କ ପରିବାରଙ୍କୁ ଦେଉଛନ୍ତି। ଆଉ ଏଇଟା ହେଉଛି ଭାଇଚାରା, ଏଇ ଯେଉଁ ସବୁ ସମ୍ପର୍କ ଆମର ଓଡ଼ିଶା ମହାସଂଘରେ ଯେଉଁ ଷଷ୍ଠ ପଞ୍ଚପାଣ୍ଡବ ଆମକୁ ଏଇ ଯେଉଁ ନୀତି ନିୟମ ଆଣିକି ଶିଖେଇ ଦେଇଥିଲେ ଯେ ସାହାଯ୍ୟ କରିବା ଏବଂ ସାହାଯ୍ୟ ପାଇବା। ଏଇ ଆଶା ନେଇକିନା ଆମେ ମହାସଂଘରେ ସମସ୍ତ ଭାଇ ଏକଜୁଟ ହେଇକିରି ଗୋଟିଏ ଦଉଡ଼ିରେ ବନ୍ଧା ହେଇକିନା ଆଜି ପର୍ଯ୍ୟନ୍ତ ଚାଲିକି ଆସିଛୁ ଏବଂ ଆଗାମୀ ଦିନରେ ନିଜର ଜୀବନ ଚାଲିଥିବା ପର୍ଯ୍ୟନ୍ତ ଏମିତି ସାହାଯ୍ୟ ସହଯୋଗ କରିବୁ ଏବଂ ସାହାଯ୍ୟ ସହଯୋଗ ପାଇବୁ ବୋଲିକିନା ଆମେ ଯେଉଁ ଏକତା ମନୋବୃତ୍ତି ନେଇକି ଚାଲିଛୁ। ତେଣୁକରି ଆମ ବରିଗୁମା ବ୍ଲକ ତରଫରୁ ସେ ଭାଇଙ୍କୁ କିଛି ସାହାଯ୍ୟ କରିବା ପାଇଁ ମନସ୍ଥ କରିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ଆମର ବରିଗୁମା।
ଏଇଟା ଆମର ବରିଗୁମା, ଆମର ବରିଗୁମା ଆମର ଭିତରେ ଥିଲା ସେ ଭାଇ, ତା ପାଇଁ ସେଟା। ଏଇଟା ହେଉଛି ଅଲଗା ଆମର ପାଞ୍ଚଟା ବ୍ଲକ ଆଉ ଦୁଇଟା ପଞ୍ଚାୟତର ଲୋକ।
Bureau report, driver developer news.
ପଳେଇଲେ ସିନା ଆମର।